ରଜ ପର୍ବ ହେଉଛି ଆମ ଓଡ଼ିଶାର ଏକ ନିଆରା ପର୍ବ। 3 ଦିନ ଧରି ଏହି ପର୍ବ ଧୁମଧାମରେ ପାଳିତ ହୋଇଥାଏ। ରଜକୁ ନେଇ ସବୁଆଡ଼େ ଉତ୍ସବ ମୁଖର ହୋଇଉଠେ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସଭିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥାଏ। ଖାସ୍ କରି ଝିଅମାନେ ଏଥିରେ ବେଶ୍ ଖୁସି ହୋଇଥାନ୍ତି। ଆମ ଉତ୍କଳୀୟ ସଂସ୍କୃତିରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏହି ପର୍ବମାନଙ୍କ ମଧ୍ୟରୁ ରଜ ପର୍ବଟି ନିଆରା ହୋଇଥାଏ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଚାଲିଥିବା ବେଳେ ଚଳିତ ବର୍ଷ ରଜରେ ସଭିଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ରହିଛି। ଏହି ରଜ ପର୍ବ ସବୁ ଅଞ୍ଚଳରେ ଧୁମଧାମରେ ପାଳିତ ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନଠାରେ ମଧ୍ୟ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରଜ ମଉଜ। ଭୁବନ ପ୍ରେସ କ୍ଲବ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଭୁବନ ବ୍ଲକ ଏକତାଳି ପଞ୍ଚାୟତ ଚନ୍ଦାର ଗ୍ରାମରେ ଆୟୋଜିତ ହୋଇଥିଲା, ଯାହାର ନାମ ଥିଲା ରଜ ମଉଜ ପ୍ରତିଭା ମୋ ଗାଁର। ଏହି କାର୍ଯ୍ୟକ୍ରମକୁ ନେଇ ସଭିଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ କୁମାରୀ ଝିଅ ଓ ନାରୀମାନେ ନୃତ୍ୟ, ସଙ୍ଗୀତ ଗାନ, ଝୋଟି, ମୁରୁଜ ଓ ପୁଚି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ରଜ ମଉଜ କାର୍ଯ୍ୟକ୍ରମକୁ ବହୁ ସଂଖ୍ୟକ ଦର୍ଶକ ଉପଭୋଗ କରିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ଜଗତର କଣ୍ଠଶିଳ୍ପୀ ଶାନ୍ତି ସ୍ୱରୂପ ଏବଂ ଓଡ଼ିଶା ଯାତ୍ରା ଜଗତର ସୁନାମଧନ୍ୟ ଯାତ୍ରା କଳାକାର ଜ୍ଞାନରଞ୍ଜନ ସାହୁଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ମୋ ଗାଁ ରଜ ମହୋତ୍ସବ ଆସିଥିଲି। ଯାହା ମୋର ସେତିକି ମୋ ଭାଗ୍ୟ, ମୁଁ ଆଜି ଏକ ଛୋଟ ହଉ ବଡ଼ ହଉ ଗୋଟେ ମଞ୍ଚରେ ଠିଆ ହେଇପାରିଲି।
ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ, ଏଥିରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏ ହେଉଛି ସ୍ପେଶାଲ ମାଆମାନଙ୍କୁ ସମ୍ମାନ ଦେବା ପାଇଁ, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ପର୍ବ ପାଳନ କରାଯାଇଥାଏ। ତେଣୁକରି ଆଜିର ଯେଉଁ ଚନ୍ଦାର ଗ୍ରାମରେ ଯେଉଁ ପ୍ରୋଗ୍ରାମ କରାଯାଇଛି, ବିଷ୍ଣୁପ୍ରିୟା ଜୁଏଲର୍ସର ପ୍ରେଜେଣ୍ଟେସନ୍ ଏବଂ ଏ ଭୁବନ ପ୍ରେସ୍ କ୍ଲବର ସହଯୋଗରେ ଏ କାମ, ଏ ପ୍ରୋଗ୍ରାମ କରାଯାଇଛି ଏବଂ ପ୍ରତିଭାର ଯେଉଁ ସମ୍ମାନ ଯେଉଁମାନଙ୍କୁ ଦିଆଯାଇଛି, ପ୍ରତିଭାମାନଙ୍କୁ ବାଛିକରି ଯେଉଁ ସମ୍ମାନ ଦିଆଯାଇଛି, ସେଥିରେ ମୁଁ ବହୁତ ଖୁସି ଏବଂ ମୁଁ ଭାବୁଛି ଏ ପ୍ରୋଗ୍ରାମ ପ୍ରତିବର୍ଷ କରିବା ପାଇଁ ପ୍ରତି ପଞ୍ଚାୟତରେ ପ୍ରୋଗ୍ରାମ କରାଯିବ। ଏନ୍ଏସି ଆଉ ବ୍ଲକ କିଛି ନାହିଁ। ଆମେ ଭାବୁଛୁ ଏନ୍ଏସି ଆଉ ଭୁବନ, ଏନ୍ଏସି ଆଉ ଭୁବନ ବ୍ଲକ ହେଉଛି ଗୋଟେ ଗ୍ରେଟର ଭୁବନ ବୋଲି ଆମେ ନେଇକି ଚାଲିଛୁ। ତ ପ୍ରତି ପଞ୍ଚାୟତରେ ଏ ବର୍ଷ ପ୍ରୋଗ୍ରାମ କରିବାକୁ ମୁଁ
ଆଜି ଭୁବନ ପ୍ରେସ୍ କ୍ଲବ ତରଫରୁ ଏଇ ଇଏଟା ହେଇଥିବାରୁ ବହୁତ ଖୁସି ଲାଗୁଛି। ଆମ ଗାଁରେ ଝିଅମାନେ ବି ବହୁତ ଖୁସି। ଆମ ଗାଁରେ ଏମିତି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଫାଷ୍ଟ ହେଇଥିବାରୁ ବହୁତ ଖୁସି। ଆଜି ଡ୍ୟାନ୍ସ, ସଙ୍ଗ ଆଉ ପୁଚି ଖେଳ ଆଉ ମୁରୁଜ କମ୍ପିଟିସନ୍ ହେଇଥିଲା।
ପ୍ରେସ୍ କ୍ଲବ ଅନୁବନ୍ଧିତ ସମସ୍ତ ସାମ୍ବାଦିକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବିଷ୍ଣୁପ୍ରିୟା ଜୁଏଲର୍ସର ସ୍ୱତ୍ୱାଧିକାରୀ ତଥା ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ, ଯାତ୍ରା ଜଗତର ଅଭିନେତା ଜ୍ଞାନରଞ୍ଜନ ସାହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଢେଙ୍କାନାଳ ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.